ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଏଇ କିଛି ଦିନ ଧରିକି ଓଡ଼ିଶା ରାଜନୀତିରେ ଏକ ପ୍ରକାର ହଲଚଲ ଦେଖାଯାଉଛି। ଏ ହଲଚଲ କାହିଁକି ଯେ ଶାସକ ବିଜୁ ଜନତା ଦଳ ଅତ୍ୟନ୍ତ ବ୍ୟସ୍ତ ଏବଂ ବିବ୍ରତ ଥିବା ଭଳି ଗୋଟିଏ ପରିସ୍ଥିତି ତିଆରି ହେଇଛି। ବଲାଙ୍ଗୀରରେ ଯେତେବେଳେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରେଡ୍ କଲା ମଦଭାଟି ଉପରେ ଏବଂ ଯେତେ ପରିମାଣର ଅର୍ଥ ସେଠୁ ଜବତ ହେଲା, ତାକୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମରେ ଯାହା ଯାହା ଚର୍ଚ୍ଚା ଚାଲିଛି, ୟାକୁ ଛାଡ଼ିଦେଲା ପରେ ଆହୁରି ଗୋଟିଏ ବଡ଼ ଜିନିଷ ସାମ୍ନାକୁ ଆସୁଛି, ଆଉ ଗୋଟିଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯାହା ବିଜୁ ଜନତା ଦଳକୁ ବେଶୀ ଭାବରେ ବିବ୍ରତ କରିଛି। ଆପଣ ପଚାରିବେ ସେ ସୂଚନାଟି କ'ଣ? ସେ ସୂଚନାଟି ଏଇଭଳି ଭାବରେ ଯେ ଯାହା ଟଙ୍କା ଜବତ ହେଇଛି ତାହା ଯେତିକି ବଡ଼ କଥା ନୁହେଁ, ଓଡ଼ିଶାରେ ମଦର ପ୍ରସାର ବଢ଼ିଛି କିନ୍ତୁ ରାଜସ୍ୱ କ୍ଷତି ହେଇଛି, ଯାହା ଦିଲ୍ଲୀରେ ହେଇଥିଲା। ଏବଂ ଦିଲ୍ଲୀ ସରକାର ଯେଉଁଭଳି ଭାବରେ ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି, ଓଡ଼ିଶା ସରକାର, ଓଡ଼ିଶାରେ ଶାସନ କ୍ଷମତାରେ ଥିବା ଦଳ ସେଇଭଳି ଗୋଟିଏ ପରିସ୍ଥିତିର ସମ୍ମୁଖୀନ ହେବାକୁ ଯାଉନାହିଁ ତ? ଏ ଚିନ୍ତା ବିଜୁ ଜନତା ଦଳକୁ ଗ୍ରାସ କରିଛି। ତାର କେତୋଟି ଝଲକ ମୁଁ ଆପଣଙ୍କ ନଜରକୁ ଆଣିବି। ଯଦି ଆପଣ ଦେଖିବେ, କ୍ରମାଗତ ଭାବେ ଏ ଟଙ୍କା ଧରାପଡ଼ିବା ପରେ ବିଜୁ ଜନତା ଦଳ ଏକାଧିକ ପ୍ରେସମିଟ୍ କରିଚାଲିଛି। ବିଜୁ ଜନତା ଦଳର ଯେଉଁ ନେତାଙ୍କ ନାଁରେ ଅଭିଯୋଗ ଆସୁଛି, ଯେଉଁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ନୀରବ ରହିବା ନେଇକି ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠାଉଛି, ଇଏ ସବୁଗୁଡ଼ିକ ଗୋଟିଏ ଗୋଟିଏ ଲକ୍ଷଣ ମାତ୍ର। ଏବଂ ଯେଉଁ ସାମ୍ବାଦିକ ସମ୍ମିଳନୀ ବିଜେଡ଼ି ତରଫରୁ କରାଯାଉଛି, ସେଥିରେ ଯେଉଁ ତଥ୍ୟ ଦିଆଯାଉଛି ସେ ମଧ୍ୟ ଅନେକ ଭୁଲ ତଥ୍ୟ ଦିଆଯାଉଛି। କାହିଁକି ଭୁଲ ହୁଏ? ଯେତେବେଳେ ମନରେ ଦୁଶ୍ଚିନ୍ତା ରହେ, ଯେତେବେଳେ ଭୟ ରହେ, ଯେତେବେଳେ ଏକ ବିପଦର ଆସନ୍ନ ଅନୁମାନ କରାଯାଏ, ସେତେବେଳେ ତଥ୍ୟଗୁଡ଼ିକ ମଧ୍ୟ ଭୁଲ ହେଇଯାଏ। ଜଣେ ଜୁନିୟର ମୁଖପାତ୍ର ବିଜୁ ଜନତା ଦଳର ଗୋଟିଏ ତଥ୍ୟ ଦେଇଥିଲେ ଯେ ଓଡ଼ିଶାରେ ଦୁଇଟି ଡିଷ୍ଟିଲାରିଜ୍ ପ୍ଲାଣ୍ଟ କାମ କରୁଛି ବୋଲି। ଭାବନ୍ତୁ ଯେ ଶାସକ ଦଳର ଜଣେ ଜୁନିୟର ମୁଖପାତ୍ର ଗଣମାଧ୍ୟମକୁ କହୁଛନ୍ତି ଦୁଇଟି ଡିଷ୍ଟିଲାରୀ ପ୍ଲାଣ୍ଟ ଓଡ଼ିଶାରେ କାମ କରୁଛି, କିନ୍ତୁ ସରକାରୀ ତଥ୍ୟ କ'ଣ କହୁଛି ମୁଁ ଆପଣଙ୍କୁ ଟିକେ ଜଣାଇ ଦେବାକୁ ଚାହିଁବି। ଯଦି ଆପଣ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ରଖିଥିବା ଗୋଟିଏ ତଥ୍ୟ ଆପଣ ଦେଖିବେ, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଏ ତଥ୍ୟଟିକୁ ଭଲ ଭାବେ ଆପଣ ଦେଖନ୍ତୁ ଯେ ପାଖାପାଖି ଡିଷ୍ଟିଲାରୀ ଏବଂ ବଟଲିଂ ୟୁନିଟ୍ 18ଟି କାମ କରୁଛି ଏବଂ ବ୍ରେୱରିଜ୍ ମଧ୍ୟ 5ଟି କାମ କରୁଛି ଏବଂ କେବଳ ଡିଷ୍ଟିଲାରୀ ଯଦି ଆପଣ ଦେଖିବେ 6ରୁ 7ଟି କାମ କରୁଛି। ଇଏ ହେଉଛି ବିଧାନସଭାର ଉତ୍ତର। କେବଳ ସେତିକି ନୁହେଁ, ଆପଣ ଯଦି ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଯିବେ, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଇନଫ୍ରାଷ୍ଟ୍ରକ୍ଚରରେ ଯାହା ଦର୍ଶାଯାଇଛି ତାକୁ ବି ଯଦି ଆପଣ ଦେଖିବେ, ସେଠି ମଧ୍ୟ 6ରୁ 7ଟି ଡିଷ୍ଟିଲାରୀ ୟୁନିଟ୍ କାମ କରୁଛି ବୋଲି ଦର୍ଶାଯାଇଛି। ଭାବନ୍ତୁ, ବିଧାନସଭାରେ ସରକାରୀ ତଥ୍ୟ କହୁଛନ୍ତି 6ରୁ 7ଟି ଡିଷ୍ଟିଲାରୀ କାମ କରୁଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଉଲ୍ଲେଖ କରାଯାଇଛି 6ରୁ 7ଟି ଡିଷ୍ଟିଲାରୀ ଓଡ଼ିଶାରେ କାମ କରୁଛି। ତା ସହିତ ଗ୍ରାଉଣ୍ଡ ବ୍ରେକିଂ ସେରେମନି 2020 2022ରେ ଝାରସୁଗୁଡ଼ା ଏବଂ କଟକରେ ମଧ୍ୟ ଦୁଇଟି ଡିଷ୍ଟିଲାରୀ ପ୍ଲାଣ୍ଟ ପାଇଁ ହୋଇସାରିଛି। କେବଳ ସେତିକି ନୁହେଁ, ବିଧାନସଭାରେ ଏ ତଥ୍ୟ ବି ରହିଛି ଯେ ଆଗକୁ 7ଟି ଡିଷ୍ଟିଲାରୀ ପ୍ଲାଣ୍ଟ ପାଇଁ ମଧ୍ୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମିଳିସାରିଛି। ଏ ସବୁ ତଥ୍ୟଗୁଡ଼ିକୁ ଆପଣ ଦେଖିଲା ପରେ ଭାବନ୍ତୁ ଯେ କାହିଁକି ଜଣେ ଜୁନିୟର ପ୍ରବକ୍ତା ଦୁଇଟି ଡିଷ୍ଟିଲାରୀ ପ୍ଲାଣ୍ଟ ଅଛି ବୋଲି କହିକି ଲୋକ ହସା ହେଲେ। ମନରେ ଭୟ ନଥିଲେ ତଥ୍ୟ ମଧ୍ୟ ଭୁଲ ଭାଲ ହୁଅନ୍ତା ନାହିଁ। ଆପଣ ଭାବନ୍ତୁ ଯେ ପ୍ରକୃତରେ ଭୟ ବର୍ତ୍ତମାନ ଗ୍ରାସ କରିଛି କି ନାହିଁ ଶାସକ ଦଳକୁ ଏବଂ ସରକାରକୁ, ଯେହେତୁ ଭୁଲ ତଥ୍ୟ ଆସିଛି। ଇଏ ଗୋଟିଏ ଉଦାହରଣ ହେଇପାରେ। ଦ୍ୱିତୀୟ ବଡ଼ କଥାଟି ଆପଣଙ୍କ ପାଖରେ ରଖିବି ଯେ ଦିଲ୍ଲୀରେ କ'ଣ ହେଇଥିଲା। ଦିଲ୍ଲୀରେ ରାଜସ୍ୱ ହାନି ହେଇଥିଲା ନୂଆ ମଦନୀତି ପରିଚାଳନା କ୍ଷେତ୍ରରେ। ସେଇଥିପାଇଁ ବ୍ୟାପକ ଭାବରେ ଛାନଭିନ କରାଗଲା, କେନ୍ଦ୍ରୀୟ ଏଜେନ୍ସି ତଦନ୍ତ କଲା, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ସାଂସଦ ସଞ୍ଜୟ ସିଂ ଏମାନଙ୍କୁ ଗିରଫ କରାଗଲା ଏବଂ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଆଇନ ବିଭିନ୍ନ ଭାବରେ ଆଇନର ହାତ ତାଙ୍କ ପାଖରେ ପହଞ୍ଚିପାରେ, ଏ ପ୍ରକାର ଗୋଟେ ଭୟ ଭିତରେ ମଧ୍ୟ ସେଠି ଆପ୍ ସରକାର ଚାଲୁଛି। ଠିକ୍ ସମାନୁପାତିକ ଭାବରେ ଓଡ଼ିଶାରେ ସେଇ ପ୍ରକାର ଗୋଟେ ଭୟ କାହିଁକି ଜାତ ହେଇଛି ତା ବି ଆପଣ ଜାଣିବା ଦରକାର ଯେ ଏଠି ବି ରାଜସ୍ୱ ହାନି ହେଇଛି। କେମିତି ରାଜସ୍ୱ ହାନି ହେଇଛି ସେ ଉଦାହରଣଟିକୁ ମଧ୍ୟ ମୁଁ ଆପଣଙ୍କ ପାଖରେ ରଖିବି। 2 ବର୍ଷ ପୂର୍ବରୁ ଯେଉଁ ନୂଆ ମଦନୀତି ଅନୁସାରେ ଲଟେରୀ ଉଠାଣ କରାଗଲା IMFL ଦୋକାନ ଗୁଡ଼ିକୁ ଦେବା ପାଇଁ ଏବଂ ଦେଶୀ ମଦ ଦୋକାନ ଗୁଡ଼ିକୁ ଦେବା ପାଇଁ। ଯଦି ସଂଖ୍ୟା ଆପଣ ଦେଖିବେ, ପାଖାପାଖି 1300 1297ଟି ମଦ ଦୋକାନକୁ ଲଟେରୀ ମାଧ୍ୟମରେ ଦିଆଯିବା ପାଇଁ ନିଷ୍ପତ୍ତି ନିଆଗଲା। ଆବେଦନକାରୀ କେତେ ଥିବେ ଆପଣ ଭାବନ୍ତୁ, 20,000 ଆବେଦନକାରୀ ଥିଲେ।
ଏବଂ ତାର ନିୟମ ଅନୁଯାୟୀ ଥିଲା ଯେ ଆବେଦନ ଫି ଲକ୍ଷେ ଟଙ୍କା ମିନିମମ୍ ଦିଆହେବ, ଯେଉଁଟା ଫେରସ୍ତ ହେବ ନାହିଁ। ତେଣୁ ଭାବନ୍ତୁ, ଯଦି 1300 ଦୋକାନ ପାଇଁ 20,000 ଆବେଦନକାରୀ ହେଉଛନ୍ତି, ଜଣକା ଲକ୍ଷେ ଟଙ୍କା ଦେଉଛନ୍ତି, କେତେ ଟଙ୍କା ହେଲା? ଇଏ ହେଉଛି ବିଦେଶୀ ମଦ ଦୋକାନ ଏବଂ ଦେଶୀ ମଦ ଦୋକାନ ପାଇଁ। କିନ୍ତୁ ଦେଶୀ ମଦ ଭାଟି ପାଇଁ ଏଭଳି ନିଲାମ ପ୍ରକ୍ରିୟା ହେଲା ନାହିଁ। ବର୍ଷ ବର୍ଷ ଧରି ଦେଶୀ ମଦ ଭାଟିକୁ ସେଇଭଳି ଭାବରେ ଲାଇସେନ୍ସ କେବଳ ରିନ୍ୟୁଆଲ୍ କରାଯାଉଛି। ତାହେଲେ କାହା ସ୍ୱାର୍ଥରେ? ଆପଣ ଚିନ୍ତା କରନ୍ତୁ ଯେ କେତେ କୋଟି ଟଙ୍କା ଓଡ଼ିଶା ସରକାର ମଦରୁ ରାଜସ୍ୱ ହରଉଛନ୍ତି। ଯଦିଓ ସଂଖ୍ୟା ଆପଣଙ୍କୁ ଦିଆଯାଉଛି ବା ଜଣାଇ ଦିଆଯାଉଛି ଯେ ମଦରେ ରାଜସ୍ୱ ସଂଗ୍ରହ ବଢ଼ିଛି, ଏହା ସତ, କିନ୍ତୁ ଆହୁରି ରାଜସ୍ୱ ଆସିପାରନ୍ତା। ଏ ରାଜସ୍ୱ ନ ଆସିବାର କାରଣ ହେଉଛି ଦେଶୀ ମଦ ଭାଟି ଗୁଡ଼ିକୁ ଲମ୍ବା ସମୟ ଧରି ଆଉ ଅକ୍ସନ୍ କରାଯାଉ ନାହିଁ, କେବଳ ରିନ୍ୟୁଆଲ୍ କରାଯାଉଛି। ତେଣୁ ଏଥିରୁ ଆପଣ ଉଦ୍ଦେଶ୍ୟ ବୁଝନ୍ତୁ ଯେ କାହିଁକି ଅକ୍ସନ୍ କରାଯାଉ ନାହିଁ ବା କାହିଁକି ଅକ୍ସନ୍ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଉନାହାନ୍ତି। ନ ନେବା ଦ୍ୱାରା କେତେ କୋଟି ଟଙ୍କାର ରାଜସ୍ୱ କ୍ଷତି ସହୁଛି ଓଡ଼ିଶା ସରକାର। ଯଦି ଓଡ଼ିଶା ସରକାର ମଦର ପ୍ରଚାର ପ୍ରସାର କରୁଛନ୍ତି, ମଦରୁ ଅଧିକ ରାଜସ୍ୱ ଆୟ କରିବାର ରେକର୍ଡ଼ କରୁଛନ୍ତି, ଆହୁରି ଅଧିକ ଆୟ ହୋଇପାରନ୍ତା, ତାର ଖିଲାପକାରୀଙ୍କୁ କିଭଳି ଭାବରେ ସହ୍ୟ କରୁଛନ୍ତି ସରକାର? କାହିଁକି ସରକାର ଏ ନିଷ୍ପତ୍ତି ନେଉନାହାନ୍ତି? ଏ ନେଇକି ମୁଖ୍ୟମନ୍ତ୍ରୀଙ୍କ ନୀରବତାକୁ ନେଇକି ଯଦି ପ୍ରମୁଖ ବିରୋଧୀ ଦଳ ପ୍ରଶ୍ନ ଉଠାଉଛି, ଏଥିରେ ଭୁଲ ରହିଲା କେଉଁଠି? ଆପଣ ଚିନ୍ତା କରନ୍ତୁ। ମୁଁ ଏ କଥା ଟିକେ ଏଇଥିପାଇଁ ରଖିଲି, ଦିଲ୍ଲୀରେ ଯଦି ରାଜସ୍ୱ ହାନି ଘଟିବା ଯୋଗୁଁ ଗୋଟେ ସରକାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରୁଛି, ଉପମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇପାରୁଛି, ସାଂସଦଙ୍କୁ ଗିରଫ କରାଯାଇପାରୁଛି, ତାହେଲେ ଓଡ଼ିଶାରେ ଏଭଳି ସ୍ଥିତି ହେବ ନାହିଁ ଏକଥାକୁ କିଏ କହିବ? ଏବଂ ଇଏ ଏଭଳି ଏକ ସ୍ଥିତି ବର୍ତ୍ତମାନ ବୟାନ କରୁଛି ଶାସକ ଦଳ ପାଇଁ ଏବଂ ଅଡ଼ୁଆ ମଧ୍ୟ ବଢ଼େଇ ଦେଇଛି ଯେ ଆଗାମୀ ପରିସ୍ଥିତି କ'ଣ ହେବାକୁ ଯାଉଛି ଓଡ଼ିଶାରେ। ତିନୋଟି ରାଜ୍ୟରେ ଯେତେବେଳେ ମୋଦିଙ୍କର ଗ୍ୟାରେଣ୍ଟି କାମ କଲା, ଓଡ଼ିଶାରେ ଯଦି ମୋଦିଙ୍କର ଗ୍ୟାରେଣ୍ଟି କାମ କରେ, ତାହେଲେ ମଦ ଦୁର୍ନୀତିରେ ଓଡ଼ିଶା ସରକାର ଫସିବାକୁ ଯାଉଛନ୍ତି ନା ନାହିଁ, ଆପଣ ଚିନ୍ତା କରନ୍ତୁ। ପରିଶେଷରେ ଆପଣ ଭାବନ୍ତୁ ଯେ ମଦ ଦୁର୍ନୀତି କଥା ସାମ୍ନାକୁ ଆସିବା ପରେ, 350 କୋଟିରୁ ଅଧିକ ଟଙ୍କା ଜବତ ହେବା ପରେ, ଏ କାର୍ଯ୍ୟାନୁଷ୍ଠାନ ଆଗକୁ ଆହୁରି ବଢ଼ିପାରେ ଏ ସୂଚନା ପାଇବା ପରେ ବିଜୁ ଜନତା ଦଳର ଶୀର୍ଷ ନେତା ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତୁ ବା ଯେଉଁ ମନ୍ତ୍ରୀମାନଙ୍କ ନାଁରେ ଅଭିଯୋଗ ଆସୁଛି, ପୂର୍ବତନ ଅବକାରୀ ମନ୍ତ୍ରୀ, ବର୍ତ୍ତମାନ ଅବକାରୀ ମନ୍ତ୍ରୀ ଏବଂ ବର୍ତ୍ତମାନ ରାଜ୍ୟ ମନ୍ତ୍ରିମଣ୍ଡଳରେ ଥିବା ଆଉ କିଛି ପ୍ରଭାବଶାଳୀ ମନ୍ତ୍ରୀ ଏବଂ ନେତା, ଏମାନେ କାହିଁକି ନୀରବ ରହିଛନ୍ତି? ବାରମ୍ବାର ଜୁନିୟର ପ୍ରବକ୍ତାମାନଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ କ'ଣ? କରାଯାଉଥିବା ସାମ୍ବାଦିକ ସମ୍ମିଳନୀରେ ଭୁଲ ଭାଲ ତଥ୍ୟ କାହିଁକି ଦିଆଯାଉଛି? ତାର କାରଣ କ'ଣ ହେଇଥାଇପାରେ, ଆପଣ ଚିନ୍ତା କରନ୍ତୁ। ଏବଂ ଆଜି ଦିନରେ ଯଦି ଏକଥା ଆପଣ ଭାବିବାକୁ ଚେଷ୍ଟା କରନ୍ତି ଯେ ପ୍ରକୃତରେ ମଦର ଯେତିକି ପ୍ରଚାର ପ୍ରସାର ଓଡ଼ିଶାରେ ହେଇଛି, ମଦରୁ ଯେତିକି ରାଜସ୍ୱ ଓଡ଼ିଶା ସରକାର ଆୟ କରୁଛନ୍ତି, ତାଠୁ ଯଥେଷ୍ଟ ଅଧିକ ଆୟ କରାଯାଇ ପାରିଥାନ୍ତା। ଆଉ ଯଦି କରାଯାଇ ପାରିନାହିଁ, ତାହେଲେ ଏଥିପାଇଁ ଦାୟୀ କିଏ? ଏଇ କଥାଟି ଭାବନ୍ତୁ, ଶାସକ ଦଳକୁ ବ୍ୟଥିତ କରୁଛି କି ନାହିଁ, ବିବ୍ରତ କରୁଛି କି ନାହିଁ? ଏବଂ ପରିଶେଷରେ ଯାହା ଆକଳନ କରାଯାଉଛି ଯେ ଯଦି ଆଗାମୀ ସମୟରେ ମଦ ଦୁର୍ନୀତିକୁ ନେଇକି ବ୍ୟାପକ ଖୋଳତାଡ଼ ଓଡ଼ିଶାରେ ହୁଏ, ତାହେଲେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର ଅବସ୍ଥା କ'ଣ ହେବ? ଏବଂ ଦିଲ୍ଲୀ ସରକାର ଯେଉଁ ଦଶାଟି ବର୍ତ୍ତମାନ ଭୋଗୁଛି, ବିଜୁ ଜନତା ଦଳ ସେଇଭଳି ଏକ ଦଶା ଭୋଗିବାକୁ ଯାଉନାହିଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।